ଏଣିକି ଟ୍ୱିନ୍ ସିଟିରେ ଜମି ଓ ଘର କିଣାବିକା ହେବ ସହଜ। ଆଉ ଲିଜ୍ ନୁହେଁ, ନିଜ ନାଁରେ ହେବ ଜମି ମାଲିକାନା। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ଭଳି ପାଞ୍ଚଟି ସହରରେ ଜମି କିଣାବିକା ହେବ ସହଜ। ଦୀର୍ଘ ବର୍ଷ ଧରି ଲିଜ୍ ହୋଲ୍ଡରେ ଥିବା ହାଉସ୍ ହୋଲ୍ଡଗୁଡ଼ିକ ଏଣିକି ଲିଜ୍ ହୋଲ୍ଡ ଫ୍ରି କରାଯିବ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତାବ ରହିଛି। ବିଡିଏ, ସିଡିଏ, ରାଜସ୍ୱ ବିଭାଗ, ହାଉସିଂ ବୋର୍ଡର ଥିବା ଜମିକୁ ଅନୁଧ୍ୟାନ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ନିୟମ ପରିବର୍ତ୍ତନ ହେବା ଦ୍ୱାରା ଘର ଓ ଜମି କିଣାବିକା ସରଳୀକରଣ ହେବ। ପ୍ରୋସେସିଂ ଚାର୍ଜ ଦେବା ପରେ ବିନା କୌଣସି ଦ୍ୱନ୍ଦ୍ୱରେ ଏହା ତୃତୀୟ ପକ୍ଷକୁ ବି ହସ୍ତାନ୍ତର କରାଯାଇପାରିବ। ଜିଏ ଦ୍ୱାରା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବା ପରେ ଏହାକୁ ଲାଗୁ କରାଯିବ।
କଟକ, ଭୁବନେଶ୍ୱର, ସମ୍ବଲପୁର ବା ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଫ୍ରି ହୋଲ୍ଡର ଆବଶ୍ୟକତା ରହିଛି, ତାକୁ ଆମେ ଅନୁଧ୍ୟାନ କରିକି ଦେଖିବୁ। ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଫ୍ରି ହୋଲ୍ଡ ଅର୍ଥ ତାର ବର୍ତ୍ତମାନ ଗୋଟେ ପରମାନେଣ୍ଟ ଅଛି, ସ୍ଥାୟୀ ଏବଂ ହେରିଟେବୁଲ୍, ପୁଅମାନଙ୍କ ପାଖକୁ ଯାଇପାରିବ, ଝିଅମାନଙ୍କ ପାଖକୁ ଯାଇପାରିବ। ଆଉ ଗୋଟେ ଆସିଯିବ ଟ୍ରାନ୍ସଫରେବିଲିଟି ରାଇଟ୍, ମାନେ ସେମାନେ ତୃତୀୟ ପକ୍ଷ ଟ୍ରାନ୍ସଫର୍ କରିପାରିବେ ବିନା ଆଉ ବିଡ଼ିଏର ପରମିସନ୍ ଆବଶ୍ୟକତା ନାହିଁ।
ଦୀର୍ଘ ବର୍ଷ ଧରି ବିଡିଏ, ସିଡିଏ ସମେତ ଅନ୍ୟ ଯୋଜନାରେ ସରକାରଙ୍କ ପାଖରୁ ଜମି ଓ ଘର କିଣିଛନ୍ତି ଲୋକେ। ଏହା କେବଳ ନିଜ ନାଁରେ ହୋଇଥିବା ବେଳେ ଏହାକୁ ଅନ୍ୟକୁ ହସ୍ତାନ୍ତର ଓ କିଣିବା ଉପରେ କଟକଣା ଥିଲା। ବ୍ୟାଙ୍କ ଋଣ, ତୃତୀୟ ପକ୍ଷକୁ ବିକ୍ରି, ଏଇଥିପାଇଁ ଲାଗୁଥିବା ପ୍ରୋସେସିଂ ଫି, ଏସବୁକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ। ହେଲେ ଏହି ବ୍ୟବସ୍ଥା ହଟିଲେ ଏସବୁ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଦୂର ହେବ ବୋଲି ଲୋକେ ଆଶା ରଖିଛନ୍ତି। ହେଲେ ଏଥିପାଇଁ କ'ଣ ସର୍ତ୍ତାବଳୀ ରହିଛି, ତା ଉପରେ ସମସ୍ତଙ୍କ ନଜର।
ସୁବିଧା କ'ଣ ହେଲା? ଆମେ କିଏ ଆମର ଘର ବିକ୍ରି କରିବାର ଅଛି, କାହାର ଝିଅ ବାହାଘର ଅଛି, ଆଉ ଡିଲେ ପ୍ରୋସେସ୍, ଡିଲେ ଟାଇମ୍ ନାହିଁ କି ପଇସା ଆମର ଏତେ ଗୁଡ଼ା ପଇସା। ଏବେ ଟୋଟାଲ୍ ଗୋଟେ MIG ଘର ଯଦି ବିକ୍ରି କରାହେଉଛି, 15 ଲକ୍ଷ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଉଛି ରେଜିଷ୍ଟ୍ରେସନ।